ଦିଲ୍ଲୀରେ ପାଣି ଦେଖ, କେତେ ସାରା ପୁରା ପାଣି। ଆଉ ଆମ ବୁଲେଟ୍ ବି ପୁରା ଇଞ୍ଜିନ୍ ଥଣ୍ଡା ହେଇଯାଇଥିଲା। ଏବେ ଷ୍ଟାର୍ଟ କରି ରଖିଛୁ ଗାଡ଼ିକୁ। ଟିକେ ସମୟ ବାହାରି କିନ୍ତୁ ଏପଟେ ଯାଇକି ବାହାର ଯାଉଛି। ସ୍କୁଟି ପୁରା ଅପେକ୍ଷା ଯାଉଛି ସ୍କୁଟି। ମାନେ ଏପଟେ ଦେଖାରେ ପୁରା ଅପେକ୍ଷା ଅଛି, ଯାଇପାରୁନି। ଚାଲ, ପୁରା ଦିଲ୍ଲୀକି ଆସିକି ଆମେ ପୁରା ଫସିକି ଅଛୁ। ପୁରା ଓଦା ଘର ଇଆଡ଼େ ପୁରା ପାଣି ଯେ ଚାରିପଟ ପାଣି, ଆମେ କୋଉ ପଟେ ଯାଇପାରୁନୁ, ଫସି ଯାଇଛୁ। ଆଉ ମାନେ ମୁଁ ଚେନ୍ନାଇ ଆପଣଙ୍କ ସହିତ ଯାଏ ଏକ ନ୍ୟୁଜ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଅଫିସରୁ ବାହାରୁଛୁ ଆଉ ବର୍ତ୍ତମାନ ଯିବାର ଅଛି ଦିଲ୍ଲୀ। ଏଇଟା ହେଲା ଗୁରଗାଁव। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 9ଟା। ଆଉ ଦେଖିପାରୁଛୁ ଆମ ବୁଲେଟ୍ ବି ଷ୍ଟାର୍ଟ ହେଇକି ଅଛି। ଆଉ ପାଣି ଏମିତି ଯେ ପୁରା ଦେଖନ୍ତୁ କେତେ ପୁରା କେତେ ସାରା ପାଣି, ପୁରା ଏଇ ଯାଏଁ ପାଣି ହେଲା। ତ ସାଇଲେନ୍ସ ଉପରେ ପାଣି ଚଢ଼ି ଯାଉଛି। ତ ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯିବାର ଅଛି। ଆଉ ଆମେ ଆସିଲୁଣି ହେରି, କେତେ ଦୂର ଆସିଲୁଣି। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ପାଣି। ତ କ'ଣ କରିବା, ବର୍ତ୍ତମାନ ଯିବାକୁ ପଡ଼ିବ। ଡର ବି ଲାଗୁଛି, କାହିଁକିନା ବାଇଚାନ୍ସ ଯଦି ସାଇଲେନ୍ସରେ ପାଣି ପଶିଲା ତ ଛୋଟ ଗାଡ଼ିକି ଆମେ ପେଟ୍ରୋଲ ନେଇଯିବୁ, ବୁଲେଟକୁ ନେଇକି ଯିବୁ। ତ ତାକୁ ବି ଦେଖାଉଛି କେମିତି କ'ଣ ଆମେ ହଇରାଣ ହେଉଛୁ। ତ ଦେଖିବା ତାକୁ କେମିତି କ'ଣ ଯିବା, ମୁଁ ବି ଜାଣିପାରୁନି କେମିତି କ'ଣ କରିକି ଯିବାକୁ ପଡ଼ିବ। ଆଉ ତାହେଲେ ଆଗକୁ ଆପଣ ଦେଖୁଛି ଆଗକୁ କେତେ କ'ଣ ଖାଲ ରାସ୍ତା ଅଛି। ଏ ଚା ପାର କରେ। ବର୍ତ୍ତମାନ ଆମେ ଗାଡ଼ିକି ପାର କରୁଛୁ, ଡର ଗାଡ଼ିରେ ବର୍ତ୍ତମାନ ଯାଉଛୁ। ପୁରା ପାଣି ପୁରା ଭରି ହେଇକି ଅଛି। ସାଇଲେନ୍ସର ଉପରେ ପାଣି ଯାଉଛି। ଭଲ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଭଲ ଭଲ। ବର୍ଷାରେ ମଜା ପୁରା ପାଣିକି ଦେଖି ଡର ଲାଗୁଛି, କାହିଁକିନା ବାଇଚାନ୍ସ ବୁଲେଟର ଷ୍ଟାର୍ଟ ବନ୍ଦ ହେଇଗଲା ତ ସରିଗଲା କଥା। ତ ପଡୁଛି। ଚାଲ, ପାଣି ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ପାଣି ଭରି ହେଇକି ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଏପଟେ ଆସିଲୁ ଆଉ ଭଲ ଭଲ ପହଞ୍ଚିଗଲୁ, କିନ୍ତୁ ଏବେ ଆଉ ଷ୍ଟାର୍ଟ ହଉନି। ପାଣି ପୁରା ଏଇ ଯାଏଁ ଚଢ଼ି ଯିବାକୁ ପଡ଼ିବ ଏଇ ରୋଡ଼ରେ। ଆଉ କାହିଁକି କୋଉଠି ଗାଡ଼ି ନାହିଁ, କେବଳ ଏଇପଟେ ଟିକେ କମ୍ପାନୀ ଥିଲା, କମ୍ପାନୀ ମାନେ ଏତିକି ହିଁ ପାଣି ଥିଲା। ଆଉ ଯୋଉପଟେ ଆସିଥାନ୍ତେ ପୁରା ଅଣ୍ଟି ଉପରେ ପାଣି ଥାନ୍ତା। ବର୍ତ୍ତମାନ ବୁଲେଟ୍ ବି ଷ୍ଟାର୍ଟ ହେବାନି, ଆମେ ହାଇ ଉପରେ ପହଞ୍ଚିଗଲୁଣି, କିନ୍ତୁ ବୁଲେଟ୍ ଷ୍ଟାର୍ଟ ହେଉନି। ଗାଇସ୍, ଆମେ ବର୍ତ୍ତମାନ ହାଇୱେ ଉପରେ ଯାଉଛୁ ଆଉ ଭଲ ଭଲ ଆସିକି ପହଞ୍ଚିଗଲୁ। ଭଲ ଭଲ ମାନେ ତ ଯୋଉ ରୋଡ଼ ଆସିଥିଲେ ଦେଖି, ଆପଣ ତ ଦେଖିଲେ କେତେ ମାନେ ଭୟଙ୍କର ପରିସ୍ଥିତିରେ ଆମେ ଆସିଲୁ, କାହିଁକିନା ପୁରା ଚାରିଆଡ଼େ ଆମର କମ୍ପାନୀର ଚାରିପଟେ ଆମର ପୁରା ପାଣି, ମାନେ କୋଉ ଗୋଟାକ ରୋଡ଼ ବି ନାହିଁ ଯେ ଆମେ ସବୁପଟେ ରୋଡ଼ ବୁଲିଗଲୁ।
ମାନେ ଯେତିକ କମ୍ପାନୀ ସବୁ ଏଇଠି ଅଛି, ମାନେ କଣ କରନ୍ତି, ତାଙ୍କର ଯେତିକି ବି ପାଣି ମାନେ ତା ଭିତରେ କମ୍ପାନୀ ଭିତରେ ରହୁଛି, ସବୁ ରୋଡକୁ ଛାଡ଼ି ଦଉଛନ୍ତି। ଏଇ ରୋଡକୁ ଛାଡ଼ିଦେଲେ ରୋଡ ପୁରା ବ୍ଲକ୍ ହେଇଯାଉଛି।
ଟିକେ ସ୍ଲୋ ଦେଲା, ଟିକେ ସ୍ଲୋ କର। ତ ମାନେ କେତେ ଭୟଙ୍କର ପରିସ୍ଥିତିରେ ଆସିଲୁ ଆପଣ ଦେଖିଲେ। ତାପରେ ବି କ'ଣ କହିଲ, ବର୍ଷା ହେଲା ମାନେ ଗୁରଗାଁव ଦିଲ୍ଲୀ ଟୋଟାଲ କ'ଣ କହିଲ ପାଣିରେ ଫୁଲ୍ ହେଇଯିବ, ମାନେ ଆସିବା ଟୋଟାଲ ବାଟ ହେଇନି। ଆମେ ଟୋଟାଲ ବାହାରି କେତେବେଳେ ବାହାରିକି ଆଇଲେ? ପାଖାପାଖି 11ଟା ହବ ନା?
11ଟା, 11:30 ହବ।
ହଁ, 11, 11:30 ବାହାରିକି ଆସିଲୁ ମାନେ କମ୍ପାନୀରୁ।